ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଡ୍ରାଏ ଫ୍ରୁଟ୍ସ ଲଡ଼ୁ, ହେଲ୍ଦି ଲଡ଼ୁ, ଯେଉଁଟା ଆପଣ ଶୀତ ଦିନରେ ଖାଇପାରିବେ। ତା ଛଡ଼ା ଆମର ଆସୁଛି ଦୀପାବଳି, ଦୀପାବଳିରେ ମଧ୍ୟ ଖାଇପାରିବେ, ଦେଇ ବି ପାରିବେ କାହାକୁ ଗିଫ୍ଟରେ ଚାହୁଁଥିଲେ। ତା ସହିତ ଏଇଟା ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ, ଛୁଆମାନଙ୍କୁ ବି ଭଲ ଲାଗିବ, ତା ସହିତ ବହୁତ ଭଲ ବି ବଡ଼ମାନଙ୍କ ପାଇଁ ବି ଛୁଆମାନଙ୍କ ପାଇଁ ବି। ତେବେ ସେଥିପାଇଁ ମୁଁ ଏଠି ନେଇଛି ଖସା ନେଇଛି, ଯେଉଁଟା ଆମର ଦେଶୀ ଖସା, ଚୁପା ଛଡ଼ା ହେଇଛି, ତଥାପି ପୁରା ତ ସଫା କରିହୁଏନି, ଟିକେ ରହିଯାଇଥାଏ, ତ ସେଇଭଳିଆ ଅଛି। ସେଥିପାଇଁ ଲଡ଼ୁର କଲର୍ ମଧ୍ୟ ବ୍ରାଉନ୍ ଆସିଛି, କିନ୍ତୁ ବହୁତ ହେଲ୍ଦି, ବହୁତ ଟେଷ୍ଟି ଲଡ଼ୁ। ତ ଦେଶୀ ଖସା ଥିଲା, ତାକୁ ମୁଁ ଧୋଇକି ଭଲ ଭାବରେ ଚୋପା ଛଡ଼େଇକି ରଖିଥିଲି। ଆଉ ତାକୁ ଆମେ ଏଠି ରୋଷ୍ଟ କରୁଛୁ, ଭଲ ଭାବରେ ଭାଜି ନେଉଛୁ ହାଲକା, କାହିଁକି ଆମେ ଲଡ଼ୁ ବନେଇବା, ତ ଚୋପା ଥିଲେ ତାର ଭଲ। ସେଥିପାଇଁ ବହୁତ ମାନେ ମୁଁ ହ୍ୱାଇଟ୍ ଖସା ବା ଧଳା ଖସା ଏଠି ନେଇନି, ଦେଶୀ ଖସା ହିଁ ନେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ଗିନା ବାଦାମ ମଞ୍ଜି, ଆମର ଦେଶୀ ଚିନାବାଦାମ ମଞ୍ଜି, ଆଉ ତାକୁ ଆମେ ଏଠି ରୋଷ୍ଟ କରିବା, ଭାଜି ନେବା। ତ ତାକୁ ଆମେ ଚୋପା ଛାଡ଼ିଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବା। ତ କିଛି ସମୟ ଏମିତି ଆମେ ଭାଜି ନେବା, ଆମର ବାଦାମ ମଞ୍ଜି ହେଲା ପର୍ଯ୍ୟନ୍ତ। ହେଇଗଲେ ତାକୁ ଆମେ କାଢ଼ି ନେବା। ତ ଏଥର ଆମର ହେଇଯାଇଛି। ତ ବାଦାମ ମଞ୍ଜି ହାଲକା ଥଣ୍ଡା ହେଲା ପରେ ମୁଁ ତାକୁ ଏମିତି ଦଳି ଦେଉଛି, ଯଦ୍ୱାରା ତା'ର ଚୋପା ଭଲ ଭାବରେ ଛାଡ଼ିଯିବ, ଚୋପା ରହିବନି। ତ କିଛି ସମୟ ପରେ ଚୋପା ମୋର ଭଲ ଭାବରେ ମୁଁ ଛାଡ଼ିକି ତା'ର ଚୋପା ସବୁ ବାହାର କରିଦେଇଛି ଆଉ ବାଦାମ ମଞ୍ଜି ଆମର ରେଡ଼ି ହେଇଯାଇଛି। ତ ଏଠି ମୁଁ ନେଇଛି ଦେଶୀ ଗୁଆ ଘିଅ, ଯେଉଁଟା ଆମର ହୋମମେଡ଼୍। ମୋର ଏଥିପାଇଁ ଗୋଟେ ଭିଡ଼ିଓ ବି ଅଛି ଅଲରେଡ଼ି ଚ୍ୟାନେଲରେ, ଆପଣ ଯଦି ଦେଖିବା ପାଇଁ ଚାହାନ୍ତି ତାହେଲେ ଦେଖିପାରିବେ। ତ ଏଠି ମୁଁ 1.5 ଚାମଚ ଘିଅ ଗରମ କରିଛି ଆଉ ସେଥିରେ ଗୋଟେ ଗିନା ଆମେ ଏଡ଼୍ କରିବା ଆମର ଯେଉଁ କାଜୁ, କାଜୁକୁ ଭାଜିବା, ତାକୁ ଘିଅରେ ଫ୍ରାଏ କରିନେବା। କାଜୁ ଅଲରେଡ଼ି ସଫା କାଜୁ ଅଛି। ତ କାଜୁକୁ ମଧ୍ୟ କିଛି ସମୟ ଆମେ ଭାଜି ନେବା, ରୋଷ୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଆଉ ଲାଇକ୍ ମଧ୍ୟ କରିଦେବେ। ଲାଇକ୍ କରିଲେ ଆମକୁ ଭଲ ଲାଗିଥାଏ, ଆଉ ଲାଇକ୍ କଲେ ମଧ୍ୟ ଆପଣଙ୍କୁ କୌଣସି ସବସ୍କ୍ରିପସନ୍ ବା ପଇସା ଦେବା ପାଇଁ ପଡ଼େ ନାହିଁ। ତ ଏଥିମଧ୍ୟରେ କାଜୁ ଆମର ହେଇଯାଇଛି, କାଜୁକୁ ମୁଁ କାଢ଼ି ନେଉଛି ସେ ବାଦାମ ସହିତ। ତାପରେ ନେକ୍ସଟ ଏଠି ଆମେ ଆଲମଣ୍ଡ ବା ବାଦାମ ଫ୍ରାଏ କରିନେବା। ସେ ଘିଅ ଆମର ଅଛି ଅଲରେଡ଼ି, ତ ଘିଅ ମୁଁ ଆଉ ଏଠି ଦେଉନି ବେଶୀ। ତ ସେଇ ଘିଅରେ ଆମେ ତାକୁ ଫ୍ରାଏ କରିନେବା, ରୋଷ୍ଟ କରିନେବା। ଇଏ ବି ଆମର ଦେଶୀ ବାଦାମ ଭଳିଆ ଫୁଟିଥାଏ, ତ ଯେପର୍ଯ୍ୟନ୍ତ ନ ଫୁଟିଛି ତାକୁ ଫ୍ରାଏ କରନ୍ତୁ। ତ ଏଥର ଆମର ଫୁଟି ଆସିଲାଣି। କିଛି ସମୟ ପରେ ଆମେ ଫ୍ରାଏ କରିସାରିଲା ପରେ ବାଦାମ ବି ଆମର ରେଡ଼ି ହେଇଯାଇଛି। ଏଥର ନେଇଛି ମୁଁ ଗୋଟେ ଏଠି ଗ୍ରାଇଣ୍ଡର ଜାର୍, ଆଉ ସେଠି ସବୁ ଯେଉଁ ଆମେ ରୋଷ୍ଟ କଲେ ବା ଭାଜିଲେ, ଫ୍ରାଏ କଲେ, ସବୁ ସେଥିରେ ଏଡ଼୍ କରିଦେଉଛି। ଆଉ ତାକୁ ଆମେ ମିକ୍ସିରେ ଗୋଟେରୁ ଦୁଇଟା ରାଉଣ୍ଡ ମାରିନେବା, ପୁରା ମେହି କରିବାନି, ଖାଲି ଦରଗଡ଼ା କରିକିନା ବାଟି ନେବା ଥରେ କି ଦୁଇଥର ରାଉଣ୍ଡ ଦେଇକି। ତ ଏଥର ମୁଁ ତାକୁ ମିକ୍ସିରେ ପିସି ଦେଉଛି। ତ ଏବେ ଆମର ରେଡ଼ି ହେଇଯାଇଛି ଡ୍ରାଏ ଫ୍ରୁଟ୍ର ମିକ୍ସଚର୍। ତାକୁ ଏବେ ଆମେ ଲଡ଼ୁ ବନେଇବା। ଏଠି ମୁଁ ନେଇଛି ଗୁଡ଼, ତ 3ଟା ଗଲା ଗୁଡ଼ ହେଇଛି, ଅଟା ଆକାର ଗୁଡ଼, ଗଲା ଗୁଡ଼ 3ଟା ନେଇଛି। 3 ଗିନା ଆମର ଯେଉଁ ରୋଷ୍ଟ କରିଥିଲେ ବାଦାମ କାଜୁ, ସେଇ ହିସାବରେ 3 ଗିନା ନେଇଛି। ଆପଣ ଯଦି ବେଶୀ ମିଠା କରିବା ପାଇଁ ଚାହୁଁଥିବେ ଆହୁରି ବି ନେଇପାରନ୍ତି। ତ ଏଥିରେ ମୁଁ ହାଲକା ପାଣି ଆଡ଼୍ କରିଦେଲି ଗୁଡ଼କୁ ଆମର ମେଲ୍ଟ କରିବା ପାଇଁ, ନହେଲେ ମେ ବି ଲାଗିଯାଇପାରେ, ସେଥିପାଇଁ ହାଲକା ଖାଲି ପାଣି ଆଡ଼୍ କରିଦେଲି। ଆଉ ତାକୁ ଆମେ ମେଲ୍ଟ କରିନେବା ଗୁଡ଼କୁ। କିଛି ସମୟ ପରେ ଆମର ଏମିତି କରୁଥିବା, ଯେଉଁଦ୍ୱାରା ଆମର ଗୁଡ଼ ଭଲ ଭାବରେ ମେଲ୍ଟ ହେଇ। ତ ଗୁଡ଼ ଆମର ତରଳି ଆସିଲାଣି ବା ମେଲ୍ଟ ହେଇଗଲାଣି। ଗୁଡ଼କୁ ଏଥର ଆମେ କିଛି ସମୟ କୁକ୍ କରିନେବା, ଯେପର୍ଯ୍ୟନ୍ତ ତା'ର ଚକୋଲେଟ୍ ପାଗ ନ ହେଇଛି, ବହଳିଆ ଯେପର୍ଯ୍ୟନ୍ତ ଗୁଡ଼ ନ ହେଇଛି। ତେବେ ବହଳିଆ ହେଲେ ସେ ଆମର ରେଡ଼ି ହେଇଯିବ ଲଡ଼ୁ ବନେଇବା ପାଇଁ। ତେବେ ଶୀତ ଦିନରେ ଏଇ ଲଡ଼ୁ ବହୁତ ହେଲ୍ଦି, ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ ଏଇଟା ବହୁତ ଟେଷ୍ଟି ମଧ୍ୟ। ତ ଏଥର ଗୁଡ଼ ଆମର ହେଇ ଆସିଲାଣି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସର ମିକ୍ସଚର୍ ରଖିଥିଲେ ତାକୁ ଏଡ଼୍ କରିନେବା ଏଠି, ଆଉ ତାକୁ କିଛି ସମୟ କୁକ୍ କରିନେବା ଯେପର୍ଯ୍ୟନ୍ତ ଗୁଡ଼ ମାନେ ଗୋଟେ ଗୋଲା ଟାଇପ୍ର ନ ହେଇଛି, ଲଡ଼ୁ ହେବା ଭଳିଆ କନସିଷ୍ଟେନ୍ସି ନ ଆସିଛି। ତ ତାକୁ ଆମେ କୁକ୍ କରିନେବା କିଛି ସମୟ।
ତ ଏହି ସମୟରେ ଆଞ୍ଚକୁ ନିଶ୍ଚିତ ଭାବରେ ସ୍ଲୋ କରିଦେବେ, ନହେଲେ ଲାଗିଯିବାର ସମ୍ଭାବନା ଅଛି, ଆଉ ତାକୁ ଚଲାଉଥିବେ ଲଗାତାର। ତ ଏଥର ମୁଁ ଟିକେ ଫ୍ଲେମ୍ ହାଇ କରିଦେଲି, ଯଦ୍ୱାରା ଆମର ହେଇ ଆସିଲାଣି। ଆଉ ଖାଲି ଅଳ୍ପ ସମୟ ଆଞ୍ଚରେ ବସେଇବା, ତାପରେ ଆମେ ତାକୁ କାଢ଼ି ନେବା। ତ ଏଥର ଆମର ରେଡ଼ି ହେଇ ଆସିଲାଣି। ବେଶୀ ରାନ୍ଧିଲେ ସେ ବହୁତ ଟାଇଟ୍ ହେଇଯିବ ଥଣ୍ଡା ହେଲା ପରେ, ତେଣୁକରି ମୁଁ ତାକୁ କାଢ଼ି ନେଉଛି। ଆଉ ଯେଉଁ ଆମର ଘିଅ କଡ଼େଇ ମୁଁ ଫ୍ରାଏ କରୁଥିଲି, ସେଇ କଡ଼େଇରେ ଏଡ଼୍ କରିଦେଇଛି। ତଦ୍ୱାରା କ'ଣ ହେବ କି ଲାଗିବନି। ତ ଆପଣ ତେଲ ହାତ ହେଇକି ଏମିତି ଲଡ଼ୁକୁ, ଏବେ ବହୁତ ଗରମ ଅଛି ସେଥିପାଇଁ ନରମ ଅଛି, ଥଣ୍ଡା ହେଲେ ଇଏ ଟାଇଟ୍ ହେଇଯିବ। ଏଇଭଳିଆ ଗୋଲ କରିଦେବେ। ଟିକେ ହାଲକା ଉଷୁମ ଥିବ ଯେତେବେଳେ ଆପଣ ଗୋଲ କରିପାରନ୍ତି, ନହେଲେ ପୁରା ଥଣ୍ଡା ହେଇଗଲେ ମେ ବି ଟାଇଟ୍ ହେଇଯାଇପାରେ। ତେଣୁକରି ଏମିତି ଗୋଲ ଗୋଲ କରିନେବେ, ଲଡ଼ୁ ବନେଇ ନେବେ। ଆପଣ ଚାହିଁଲେ କ'ଣ ଯେକୌଣସି ବି ସେପ୍ ଦେଇପାରିବେ ଏଇ ସମୟରେ। ତ ବହୁତ ଗରମ ଅଛି, ତେଣୁକରି ମୁଁ ତାକୁ ଛାଡ଼ି ଦେଉଛି କିଛି ସମୟ, ହାତରେ ଧରି ହେଉନି। ତ ଗୁଡ଼ ଯେହେତୁ ହାତ ଫସ୍କା ହେବାର ବି ସମ୍ଭାବନା ଅଛି, ତେଣୁକରି ଏ ସମୟରେ ଟିକେ ସେଫଲି ନିଶ୍ଚିତ ଲଡ଼ୁ ବନେଇବେ। ତ ଏଇଠି ଆପଣ ଆପଣଙ୍କର ହିସାବରେ ସେପ୍ ଦେଇପାରନ୍ତି, ବଡ଼ ଛୋଟ। ମୁଁ ଛୋଟ ବଡ଼ ଉଭୟ ବନାଉଛି, ଛୁଆମାନେ ଛୋଟ ଟାଇପ୍ର ଦେଖିଲେ ଭଲ ପସନ୍ଦ କରନ୍ତି, ତେଣୁକରି। ତ ଦେଖିପାରୁଥିବେ, ଟିକେ ଉଷୁମ ହେଲା ପରେ ଲଡ଼ୁ ତକ ମୁଁ ସବୁ ଏଥର ଗୋଲ କରିନେଇଛି। ତ ପୁରା ଯେତେବେଳେ ଥଣ୍ଡା ହେଇଯିବ ସେ ଟାଇଟ୍ ହେବ। ଏଥର ଆମର ଲଡ଼ୁ ସେପ୍ ହେଇଯାଇଛି, ପକେଇଲେ ବି ଭାଙ୍ଗୁନି କି କିଛି ହେଉନି। ତ ଦେଖିପାରୁଥିବେ, ଏଥର ଆମର ହେଲ୍ଦି ଆଉ ଟେଷ୍ଟି ଲଡ଼ୁ ଏବେ ରେଡ଼ି ଅଛି। ଖାସ କରିକି ଶୀତ ଦିନ ପାଇଁ, ଦୀପାବଳି ପାଇଁ, ମକର ସଂକ୍ରାନ୍ତି ଆସୁଛି, ନିଶ୍ଚିତ ଭାବରେ ମକର ସଂକ୍ରାନ୍ତିରେ ବି ଏଇ ଲଡ଼ୁ, ଖସା ଲଡ଼ୁ ବନାଯାଇଥାଏ। ତେଣୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ, ଖୁସିରେ ରୁହନ୍ତୁ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।